ପର୍ଯ୍ୟନ୍ତ କଣ ପାଇଁ ଖୋଲା ଅଛି?
ବ୍ୟାଙ୍କ ଖୋଲା ହେଇଛି, ଡିସ୍ପ୍ୟୁଟ୍ ହେଇଛି, ଖୋଲା ହେଇଛି।
କଣ କହିଲେ?
ଆଜ୍ଞା।
କଣ ବ୍ୟାଙ୍କ ଏତେ ସମୟ ପର୍ଯ୍ୟନ୍ତ ଖୋଲା ରହିବାର କାରଣ କଣ?
ଧାରଣା ଦେଇଛନ୍ତି, ଖୋଲା ହେଇଛି।
କିଏ କହିଛି? ଟିକେ ଜୋରେ କୁହନ୍ତୁ, ଜୋରେ କୁହନ୍ତୁ।
ଧାରଣା ଦେଇଛନ୍ତି।
କିଏ ଧାରଣା ଦେଇଛି?
ସେ ବସିଛନ୍ତି ସେ।
କୋଉଠି ଧାରଣା ଦେଇଛନ୍ତି?
ଆଗରେ ବସିଛନ୍ତି।
ସେ ମେଡିକାଲ ଇଏ ଭିତରେ କିଏ ଜଣେ ଶୋଇଛନ୍ତି, ବୟସ୍କ ଲୋକ କିଏ ବ୍ୟାଙ୍କ ଭିତରେ କିଏ? ଟିକେ ସାଇଡ୍ ହେଲେ, ସାଇଡ୍ ହେଲେ।
ଶୁଣନ୍ତୁ ଆପଣ, ଆମେ ଭିତରକୁ ଯାଇପାରିବୁ ନାହିଁ। ଆପଣ କିଏ ଶୋଇଛନ୍ତି ଆପଣ କୁହନ୍ତୁ, କୋଉଠି ଶୋଇଛନ୍ତି?
ସେ କଣ ପାଇଁ ଶୋଇଛନ୍ତି ଏଠି? କଣ ତାଙ୍କର ହେଇଛି କଣ, ସେ ଶୋଇଛନ୍ତି ଏଠି?
ତାଙ୍କୁ
ଷ୍ଟାଫ କିଏ ଅଛନ୍ତି? ଷ୍ଟାଫ କିଏ ଅଛନ୍ତି? ଡାକିଲେ, ଡାକନ୍ତୁ।
ଟିକେ ସାଇଡ୍ ହେବେ, କିଏ ଶୋଇଛନ୍ତି?
ଷ୍ଟାଫଙ୍କୁ ଡାକିଲେ।
ଆପଣ ଏଠିକାର କଣ ଅଛନ୍ତି? ସିକ୍ୟୁରିଟି। ଓକେ, ଠିକ ଅଛି।
ଆପଣ ଷ୍ଟାଫ କିଏ ଅଛନ୍ତି ବ୍ୟାଙ୍କର, ଟିକେ ଡାକିଲେ, ଡାକନ୍ତୁ, ଡାକନ୍ତୁ।
ରବି ପ୍ରଧାନ।
କଣ ଅସୁବିଧା କଣ ହେଇଛି, ତମେ ଏଠି ବସିଛ?
ଆଜ୍ଞା, ମୋ ବାପାଙ୍କର ଟଙ୍କା ଆସିଥିଲା ଗଭର୍ଣ୍ଣମେଣ୍ଟରୁ ଜାଗା ବାବଦ ପାଇଁ। ସେ ବାପାଙ୍କୁ ଆଣିକି ମଧ୍ୟଖଣ୍ଡରୁ ଏଇଠି ଏଇ ବ୍ୟାଙ୍କରେ ବହି ଖୋଲି ଟଙ୍କା ଉଠେଇ ଟ୍ରାନ୍ସଫର କରିକି ନେଇଯାଇଛନ୍ତି। ରଜନୀ ପ୍ରଧାନ, ମଧ୍ୟଖଣ୍ଡ।
ହେଲା।
ଆଜ୍ଞା, ଏଇ ଯେଉଁ ଗୋଟେ ଯାଉଛି ଆମର ବାଇପାସ୍ ରୋଡ଼, ମୁକ୍ତାପୁର ପଟ, ମୁକ୍ତାପୁର ବାଇପାସ୍ ରୋଡ଼ ଯାଉଛି, ସେଇଠି ଆମର ଜମି ଥିଲା 25 ଡିସିମିଲି। ସେଇ ବାବଦ ପାଇଁ ଟଙ୍କା ଆସିଥିଲା। ଆଜ୍ଞା, ଆମକୁ ନ ଜଣେଇ ଟଙ୍କା ବାପାଙ୍କୁ ଆଣିକି ଏଇଠି ବହି ଖୋଲି ବାପାଙ୍କ ଆକାଉଣ୍ଟ ଖୋଲି ଆକାଉଣ୍ଟରୁ ଟଙ୍କା ସବୁ। ନାଇଁ ଆଜ୍ଞା, ଆମର ଏଇଠି ବ୍ୟାଙ୍କରେ ଆକାଉଣ୍ଟ ନାହିଁ। ଆମ ବାପାଙ୍କର ଆକାଉଣ୍ଟ ହେଉଛି ଆମ ମଧ୍ୟଖଣ୍ଡରେ।
ଏଇଟା କିଏ କରିଛି ବୋଲି କିଏ କରିଛନ୍ତି ବୋଲି ଭାବୁଛନ୍ତି?
ଆଜ୍ଞା, ଆମ ଏଇ ମୁକ୍ତାପୁରର ତିନି ଜଣ ଅଛନ୍ତି ସେ।
କିଏ କହିଲେ, କେମିତି କଣ ନେଇଗଲା?
ଠକି ଯେ ନେବ, ସେ ପଢ଼ିଛି ପାଞ୍ଚ ଅକ୍ଷର, ତାକୁ ଜଣା। ମୋତେ ଏମିତି କ'ଣ ବୋଳିଦେଲା, ମୁଣ୍ଡରେ ବୋଳିଦେଲା, ଗୋଟେ ସାଇକେଲରେ ବସେଇକି, ମୋଟର ସାଇକେଲରେ ବସେଇଦେଲା। ଦୁଆରଠି ବସେଇଦେଲା, ଏଇଠି ପଳେଇ ଆସିବା। ପିଇସା, ପିଇସା, ମୁଁ ପିଇସା ଫେରେ ଯାବି ପିଇସା। ସିଏ ଏ ଦେଖିଲା, ଟିପ ନେଇଗଲା, ହାତ ମଡ଼େଇ ମଡ଼େଇ ହାତ ମଡ଼େଇଲା, ଏମିତି ଟିପ ଦିଏ। ମୁଁ ଏଇ କଣରେ ବସିଥିଲି। ସେ ଦେଖା ଦେଖି କଲେ, ମୋତେ ଡାକିଲେ, ଆସେ ଆସେ। ମୋ ହାତ ଡେଣା ଧରିକି ଡାକି ନେଲେ।
କେତେ ଟଙ୍କା ନେଲା?
ଏମିତି ଟିପ ଦେଲେ।
ତ କ'ଣ ହେଇଛି ଘଟଣା ଆଜି ଯୋଉ ଦୁଇ ଜଣ ଏଠି ବ୍ୟାଙ୍କରେ ବସିଛନ୍ତି, କ'ଣ ହେଇଛି?
ଆଜ୍ଞା, ପ୍ଲଟ୍ ହିସାବରେ ପଇସା ଆସିଥିଲା, NH road ଯାଉଛି, ପଇସା ଆସିଥିଲା। ଆସିଥିଲା ଯେ ତାଙ୍କ ବୁଢ଼ାଙ୍କୁ ଡାକିକିରି କ'ଣ କଲେ, କହିଲେ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଟିପଚିହ୍ନ ଦେଇ ଆଜ୍ଞା ପଇସା ଉଠେଇ ସବୁ ନେଇଯାଇଛନ୍ତି। ନେଇଯିବାରୁ ଆମେ ଥାନା ଗଲୁ। ଥାନା ଦ୍ୱାରସ୍ଥ ହେଲା ପରେ ଥାନାବାଲା କହିଲେ, ସବୁ ଲେଖାଲେଖି କରିକି ଆମକୁ ଦେଲେ। ଆମେ ଦେଲା ପରେ ବ୍ୟାଙ୍କକୁ ଆସି ବସିଲୁ। ବସିଲା ପରେ ବ୍ୟାଙ୍କ ବାଲା ବି ଆମ କଥା ଶୁଣିଲେନି। ଶୁଣିଲାନି ପରେ ଆମେ ଥାନା ପୁଣି ଗଲୁ। ଥାନା ଗଲୁ, ଥାନା କହିଲେ ଆମ କାମ ସରିଯାଇଛି, ଆପଣ ଯାଆନ୍ତୁ ବ୍ୟାଙ୍କରେ ବସି ଧାରଣା ଦିଅନ୍ତୁ। ଧାରଣା ଦେଲେ ସେ ଯାହା କରିବେ ତୁମେ ସେଇଥିରେ ସମ୍ମତ ହେବ। ସେଇ ଧାରଣା ବସିଲୁ, ସକାଳୁ ବସିଲୁ, ଏତେବେଳ ହେଲାଣି, କିନ୍ତୁ ବ୍ୟାଙ୍କ ବାଲା ଆମ କଥା ଶୁଣୁନାହାନ୍ତି।
ବର୍ତ୍ତମାନ କ'ଣ ହେଇଛି?
କେତେ ଟଙ୍କା ଯାଇଛି?
ବର୍ତ୍ତମାନ 39 ଲକ୍ଷ।
ନାଇଁ, ବର୍ତ୍ତମାନ କ'ଣ ହେଇଛି, ସିଚୁଏସନ କ'ଣ ବର୍ତ୍ତମାନ?
ସୁଚେତନ ଆଜ୍ଞା, ବ୍ୟାଙ୍କ ବାଲା କିଛି ଶୁଣୁନାହାନ୍ତି। ଆମେ ରାତି 8ଟା ହେଲାଣି ବସିଛୁ ଧାରଣାରେ। ଭିତରେ ତାଲା ପକେଇକି ପଳେଇଛନ୍ତି, ଆମେ ବାହାର ପଟେ ତାଲା ପକେଇ ଭିତରେ ଆଜ୍ଞା ବସିଛୁ।
କିଏ ବସିଛି ଭିତରେ?
ଭିତରେ ଆମ ଭିଣେଇ ବସନ୍ତି, ଆମ ଭିଣେଇ ବାପା ବସନ୍ତି।
ତ କିଏ ସେ ଯୋଉମାନେ ନେଇଛନ୍ତି, ସେମାନଙ୍କ ନାଁ କ'ଣ କହିଲେ?
ଆଜ୍ଞା, ଜଣ ଡାକ, ଜଣଙ୍କ ନାଁ ବସନ୍ତ, ଜଣଙ୍କ ନାଁ ସନ୍ତ।
କୋଉ ଗାଁରେ ସେମାନେ?
ଆଜ୍ଞା, ମୁକ୍ତାପୁର। ଆମର ଦାବି ଆଜ୍ଞା, ଆମ ପଇସା ଆମକୁ ମିଳିଯାଉ।
ସେମିତି କାହିଁ କଲେ ସେମାନେ, ନେଲେ କଣ ପାଇଁ?
ସେ ଆଜ୍ଞା ଆମେ କହିବାର ଆମ ଜାଗା ସେ ଜଗି ରଖିଥିଲେ, ପିସାଙ୍କର ଜଗି ରଖିଥିଲେ। ଡାକିକି ଯେତେବେଳେ NH road ଗଲା, ପଇସା ଆସିଛି ଜାଣିକି ତାଙ୍କୁ ଡାକିକି ଫକଜରିକି ନେଇଯାଇଛନ୍ତି।
ତ ବ୍ୟାଙ୍କର କ'ଣ ଭୁଲ ରହିଲା ଏଥିରେ?
ବ୍ୟାଙ୍କ ଆଜ୍ଞା ସମ୍ପର୍କ ଅଛନ୍ତି, ନହେଲେ ପଇସା କେମିତି ଯାଇଥାନ୍ତା?
ନାଇଁ, ଇଏ ତ ବୁଢା ଦସ୍ତଖତ ଯୋଉ
ହଁ, ବୁଢ଼ା ଲୋକ ସେ, କାଲା ଲୋକ ଆଜ୍ଞା, ସେ କିଛି ଜାଣିପାରୁନି। ସେ ଯାହା ବତେଇଥିଲେ ସେ ସେଇଥିରେ ହଁ କରିକି ଡିପୋଜିଟ୍ ମାରିଦେଇଛି।
ସେଥିରେ ବ୍ୟାଙ୍କ କଣ କରିପାରିବ?
ବ୍ୟାଙ୍କ ଆଜ୍ଞା ସହଯୋଗ କଲେ ଆମ ପଇସାଟା ଆମେ ପାଇ ଫେରିପାରିବୁ।
ବ୍ୟାଙ୍କ
ଆଜ୍ଞା, ବ୍ୟାଙ୍କ ସହଯୋଗ କରୁନି। ଆମେ ଆଜ୍ଞା ସକାଳୁ ବଇଲୁଣି, ଏତେବେଳେ ହେଲାଣି।
ଏବେ କଣ ଧାରଣା ଦେଇଛନ୍ତି, କେମିତି?
ଏବେ ଧାରଣା ଦେଲୁଣି ସକାଳୁ ପର୍ଯ୍ୟନ୍ତ, ଏବେ କିଛି ବ୍ୟାଙ୍କ ବାଲା ଶୁଣୁନାହାନ୍ତି, ତାଲା ପକେଇ ଆମକୁ ପଳେଇଛନ୍ତି।
ତ ପୋଲିସ ଥାନା ଦେଲେ?
ଦେଲୁ, ସିଏ ବି ଆମ କଥା ଶୁଣିଲେନି। ସେ କହିଲେ ଯୋଉ ବ୍ୟାଙ୍କରେ ବ୍ୟାଙ୍କ ବାଲା ବୁଝିବେ ସେ କଥା।
ନାଇଁ, ଏବେ ଯୋଉ ଭିତରେ ତାଙ୍କୁ ରଖା ହେଇଛି?
ଏଇନୁ ଆଜ୍ଞା ଦେଇବାକୁ ଯିବ ଆଉ।